Good morning friends, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ଥ ଫ୍ୟାମିଲି ବ୍ଲଗ୍ସ। ତ ଆଜି ହେଉଛି ଶେଷ ଦିନ। ଏପଟେ ଅନ୍ଧାର। ତ ଆଜି ହେଉଛି ଶେଷ ଦିନ। ତ ମୁଁ ତ ଆସିଥିଲି, ଯେହେତୁ ଟିକେ କାମ ଥିଲା, ତାପରେ ନାଟ ହେବ ବୋଲି ରହିଯାଇଥିଲି। ତ ଯିବା, ଦେଖିବା ଆଜିର ଶେଷ ଦିନଟା ଭଉଣୀ ଘରେ କେମିତି ବିତୁଛି କ'ଣ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ହଁ, ଏବେ କହ, କହୁନୁ। ତୁ ତ ରୋଷେଇ ନାଇଁ, ଭର୍ତ୍ତି କରିଦେଲାଣି ପାଣି। ଏଟା କାଞ୍ଜି ନା ତୁ ତରକାରୀ କରୁଛୁ ବା? ସେ ରସଟା ଭର୍ତ୍ତି କରିଦେଲାଣି।
ହବନି ଗୋଳେଇ ଖାଇବା।
ହଁ, ଗୋଳେଇ ଖାଇବା, ପଖାଳରେ ଗୋଳେଇ ଖାଉ।
ପଖାଳ ନାହିଁ, ଭାତ। ଶୁଖିଲା ଭାତ।
ଦେଖ, ସେ ଶୁଖିଲା ଭାତ କେତେ ଜୋରରେ ଜଳେଇଛି, କୁଆଡ଼େ ବେଗି ବେଗି କେମିତି ହେଇଯିବ ବୋଲି ଜୋର ଜୋର ଜଳେଇ ଦଉଛି। ହଁ, ଏବେ କହ ମମି, କେତିକି ପାଣି ପକାହବା? ରୋଷେଇ ଆଉଛି ଫେର ଆଉ ପାଣି ପକେଇବାରେ କେମିତି ଜାଣିନୁ? ଏବେ କହ, ଏବେ କହୁନୁ।
ଭଇଆ ବୋଲେ ପାଣି ପକେଇବା ପଚାରିବି।
ହଁ, ତରକାରୀ ଲୁଣ ପକେଇବାକୁ ଚିନି ପକଉଛୁ। ହଁ, କଣ? ହଁ, ଆଉ କାଆଡ଼େ ପଳେଇଲୁ? ଆ ଇଆଡ଼େ କହୁ। ହଁ, କି ଭାତ ବସେଇଛୁ?
ସେଟା ବିରିୟାନୀ ଭାତ।
ଆଉ ହେଇଗଲାଣି କାଣୁ? ଶୁଖିଲା ଭାତଟା ପରା ହେଲା କଣ? ଆଜି କି ଆଇଟମ୍ ହବ? ଶୁଭୁଛି ନା ନାଇଁ? ମ୍ୟୁଜିକ୍ ବଜେଇ ଦଉଛୁ। କି ଆଇଟମ୍ କହ?
ତରକାରୀ ଭଜା।
ହଁ, ଭାତ ତରକାରୀ ଭଜା। କେ ମୁଁ ପଳେଇବିଲି, ମୁଁ ପଳେଇବିଲି କେ? ଭାତ ତରକାରୀ ଭଜା ସବୁଦିନ ଆମିଷ ହଉଥିଲା। 4 ଦିନ ମୁଁ ରହି ରହି ଖାଇକି ସରେଇଦେଲି ବୋଲି ଆଜି ପଖାଳ ଭାତ ଭଜା। ନାଇଁ ନା ନା, ମୁଁ ପଖାଳ ଖାଇ, ମୁଁ ଖାଇ ତମର ସରେ ଦେଲିଣି 4 ଦିନ ହେଲା, ସରେ ଦିନ 4 ଦିନ ହେଲା। ମାଛ, ଚିକେନ ପକୋଡା, ଚିକେନ, ଛତୁ, ଖାଲି ପନିରଟା। ହଁ, କହ।
ଶୁଣୁ,
ହଁ, ପକୋଡ଼ା ଆଉ ଆକୁ ଦଉନୁ ଖାଇବା, ଦଉନୁ ତୋର ଫେଭରେଟ ପକୋଡ଼ା।
ବାସି ଗୁରା ଖାଇଲୁ।
ଏବେ ଆକା ଯଦି ମୁଁ ଆଣି ଖାଇଦେବି, ଖାଇଦେବି। ଯା ଖାଉ। ଖାଇବାନି, ମୁଁ ଏବେ କାଢିଲି, ଇଲେ ପକେଇଦେଲି। ଦୋକାନ ଯା, ଦୋକାନ ଖୋଲା ହେଇଗଲା। କାଢେ ସୁରା, ଯା ଦେଖେ ତୋର ସିଆଡ଼େ ମୋବାଇଲ ଚଲେଇ ଚଲେଇ ଦେଖୁଛୁ, ସିଆଡ଼େ ପୋଡ଼ିଗଲାଣି। ହଁ, ଯାଉନୁ, ଯା। ମୋବାଇଲ ଚଲେଇ ଚଲେଇ କୋଉଠି ରୋଷେଇ ହେଲାଣି? ତୁ କଣ ଭାତ ତରକାରୀ କି ହେଲେ ଦେଖି ଦେଖି କରୁ। ଦେଖ, ହେଇଗଲାଣି।
ଠିଆ ହେଇକି।
ହଁ, ଛିଡ଼ା ହେଇଥା। କାଡ଼ିଆରେ ଆଉନି, ଢଳେଇକି ଗୋଡ଼ ହାତ ପୋଡ଼େ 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 ପୋଡ଼େ। ହଁ। ଆଉ କାଇଁ ଔରା କୋଉଟା ଗୋଟେ ଥଉନୁ। ଦେଖୁନୁ।
ଜାବ ଗଲାଣି।
ବାଇଣ ଖାଲି ଅନଉଛି। ବାଇଣ ଯାହା ଦେଖୁନୁ କିନ୍ତୁ ବାସ୍ନା ହେଲାଣି, କଇଁସିରିଆ କଇଁସିରିଆ। ହୁଁ, ଦେଖିକି ଦେଖିକି ତ ବାବା ଆଇଲେ ଜଣା ପଡିବ। ବାବା ତ ନ ଖାଇଲେ ଜଣା ପଡୁଛି ଆଉ। ହଁ, କହିଲା ବାବା ଆଇଲେ ଜଣା ପଡିଯିବ ଟେଷ୍ଟ ହବ କି ନ ହବ।
ବାସନା ନା, ଯୋଉ ମସଲାଟା ପକେଇବି।
ଏଇ ଦେଖୁନୁ, ବାସ୍ନା ବୋଲି ମସଲା ପକେଇ ଦଉଛି, ପାଟି ଟେଷ୍ଟ ନଥିବ। ପକା, ତୁ ଯାହା କରୁଛୁ କହ।
ଏବେ ମସଲା ପକେଇବି ନା ଆସୁ।
ସେ ଯୋଉ ହୁଁ।
ସିଝିଗଲା ଗୋଟେ ଦେଇଛି।
ହୁଁ।
ଲାଷ୍ଟ ପକଉଛନ୍ତି।
ଧନିଆ ପତ୍ର ପକା, ମସଲା ପକା, ଟେଷ୍ଟ ହେଇଯିବ ହେଲା। ଆମେ ଟିକେ ପଚାରି ରୋଷେଇ କରୁ। ହଁ, ପୋଦିନା ପତ୍ର ଚଟଣି କରୁନୁ, ଗ୍ରାଇଣ୍ଡିଙ୍ଗ କର, ହବନି? ହଁ, ବାବା ଆଣିଛନ୍ତି ଆଉ କ'ଣ ପାଇଁ ଫ୍ରିଜ୍ ରଖିକି ସଢ଼ିବା ପାଇଁ? ଆଣେ, କରିବା, କରିଦେବା। କି ନାଇଁ, କୋଉ ଶିଳରେ ବାଟିବା? ମତେ ହବନି। ଗ୍ରାଇଣ୍ଡିଙ୍ଗ କଲେ ବାସ୍ନା ସେତେ ଆସିବନି। ଫ୍ରିଜରେ ଲୁଚୁ ଲୁଚୁ ଖାଉଛି।
ଏତିକି।
ଏତିକି କୁଆଡ଼େ ହବ? ଗୋଟେ ବିଡ଼ାରେ ପାଖାପାଖି ପଡ଼ିବ।
କଣ ଧନିଆ ପତ୍ର ତରକାରୀ ଖାଇବା?
ଆଉ କ'ଣ? ଆଜି ମୋର ଲାଷ୍ଟ ଡେ, ପଳେଇବି ବୋଲି ଆଜି କିଛି ଖାଇବାକୁ ଦଉନାହାନ୍ତି। ଖାଲି ଭାତ, ଡାଲି, ତରକାରୀ, ସେ ପୁଣି ବାଇଗଣ ଆଳୁ।
ନାଇଁ, ଏତେ ଅଛି, ଏଇଠି ଅଛି।
ନା, ମୁଁ ଖାଇନି।
ଦଉଛ, ମୁଁ ଖାଇବିନି ମୁଁ କହୁଛି।
ହଁ, ଏତିକି ଧନିଆ ପତ୍ର ଆଣୁଛି ମୁଁ, କୁଆଡ଼େ ଖାଇଦେବି ବୋଲି, ସରେଇ ଦେବି ବୋଲି। ଆଜି ପଳେଇ ତ କିଛି ଆଉ ଲୋକ ଗଲାଠୁ ସିନା ଭଲ ଆଇଟମ୍ କରୁଛନ୍ତି। ପିମ୍ପୁଡ଼ି ସାଇଡ଼ରେ ବାହାର କର, କାହିଁ ପିମ୍ପୁଡ଼ି? ଚାଉଳ ଫାଉଳ ସବୁ ସରେଇଲେଣି ତମର ଆଉ। କଣ?
ଖାଇଲେ ସରୁନି, ତୁ ଯୋଉଠି ଖାଇଲେ ସରିଯାଉଛି।
ଆଉ କଣ?
ହଁ ଆରେ, ଏଇଠି କିଏ କହୁଛି?
ଆଉ ଲୋକ ପକୋଡ଼ା କଣ ଦଶଟା ଖାଏ ନା ନେଲା।
ଖାଏନା, ମତେ ରସ
ନୋ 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 ନୋ, ଖାଉନ, ଆଗିତିରେ ଆଖି ପକେଇ ଖାଉ, ଖାଉନୁ।
ତମେ ଏବେ ଖାଇଲେ ତମେ ଆଖି ପକେଇବି।
ହୁଁ, ପକୋଡ଼ା ନାଇଁ ଲୋ, ତନ୍ଦୁରୀ। ଭାତଟା ତଳ ଆଡ଼େ ନଗେଇ ସ୍ଲୋ ଜାଣୁ ଗାଳୁ।
ସ୍ଲୋ ତାହେଲେ।
ସ୍ପିଡ୍ କରୁଛୁ।
କୋଉ ନାଗିଚା?
ନାଗି ଗଲେ ଖାଇପାରିବୁନୁ।
ପୋଡ଼ା ଗନ୍ଧ।
ଏଇଆ ପାଣି ଯାଉନି ଆଉ।
ପାଣିଟା ଗାଳୁବୁ।
ଗାଳି କୋଉନା।
ନା, ତାଙ୍କ ଚିହ୍ନିଲା, ସେଇଟା ଚିହ୍ନିଲା ବେଳକୁ ସେ ଗରମ ହେଇଯିବ।
ଯେମିତି ଘୋଡ଼ାଟା କାଟିଦେ, ପାଣିଟା ଯିବ। ଆଉ ଘୋଡ଼େଇ ରଖିଛି, ଖାଉନୁ।
ବାସ୍ନା ଅଛି।
ଜାବର ନିକଟ ହେଲାଣି ପକୋଡ଼ା ଦେଖିକି ନେ।
ଆଉ ଚିଙ୍ଗୁଡ଼ି ମରିଗଲେ ଯାଉ।
ଯାଉ ହେଇଗଲାଣି, ଘୋଡ଼େଇକି ସେତେବେଳେ ହେଲା ରଖିଛି। କ'ଣ ହୁଁ ଭାତ?
ପାଣି ମାରିଦେବି।
ହଁ ନା। ଏପଟେ ତରକାରୀ ଦୂର ଦୂର ପଡ଼ିଲାଣି, ସେখাନେ ଭାତ ଯାଉ ହେଇଗଲାଣି। ଭଲ ରୋଷେଇ କରୁଛୁ ଦେଖ।
କୋଉଠି ଯାଉ କହିଦେଲି, ହଁ ମାରୁଛି।
ମୋ କ୍ୟାମେରାରେ ପୁରା ଯାଉ ହେଇଛି, ତୁ ନାଇଁ କରୁ।
କ୍ୟାମେରା ଖରାପ।
ଲୋକ ଯଦି କମେଣ୍ଟରେ ଦେବେ ସତରେ ଯାଉ ହେଇଛି, କାହା ଦୋଷ? ସେତେବେଳେ ମାନୁ ନା ତ ବାବା ଖାଇବାର। ଆଉ ଥରେ ଚାଉଳ ପକା, ପୁରା ପଖାଳ ଭାତ କରିଦେ। ହେଲା, ଚାଲିଲା।
ହେଇଛି ଏ ତଳ ଆଡେ ଯାଇନି, ତଳ ଯାକ ଯାଉ ହେଇଯାଇଛି। ଇୟା ତମ ସବୁ।
ନା।
ସୁନ୍ଦର କଲରଟା ସୁନ୍ଦର ଯେ ସେଟା ପ୍ଲେନ୍ ହେଇଥିବ ନା କଣ?
ପୁରା ପ୍ଲେନ୍।
ପ୍ଲେନ୍ ହେଇଥିବ, ପ୍ଲେନ୍ଟା ହେଇଥିବ ଯେ ଇଏ ପୁରା ଚିକଣ ନା ଅଲଗା?
କାଢୁନୁ।
କି ଅଲଗା କପଡ଼ା।
ଅଲଗା।
କାଢେ।
ଆଉ କାଇଁ ଦେଖୁନୁ। ଏ ବୋପା, ନାଟକ ଗୋଟେ।
ଦେଖ, ସାଇଜଟା ହଁ ନେଲା ତ ବଡ଼।
ଜେଗିସ୍ତା।
ଟ୍ରାଭେଲ।
ଆର ଯା ଖୋଲୁନୁ। କଣ କ୍ୟାମେରା ଧରି ବଇଥିକି ସେତୁଲ ହେଲା ହେ। ତଳ ଆଡୁ ତ କାଟିବାକୁ ପଡିବ, ଦେଖୁନୁ।
ଭାବୁଛି ପୁରା ସମାନେ।
ହଁ, ଦେଖ, ପିନ୍ଧିଲେ ଜାଣ।
କହିବାକୁ କେତେ ହେଇଟା କାଢୁନି ଛୋଟ ହେଇଯା ପୁରା ସମାନ ହେଇଗଲା।
ଟେକି ଦଉଛି ପୁରା ପେଟ ଯାଇ, ପେଟ ଯାଇ ଲୋକ ପିନ୍ଧୁଛନ୍ତି ତ।
ଏଇଟା ପେଟ ଯୋଉ ପିନ୍ଧୁ।
ହଁ, ସେ ଯେ ରହିବ କି ପେଟ ଯାଇ ଖସି ପଡେ ତଳକୁ। ଆଉ ଗୋଟେ କଣ କଳା କଲର?
ଏକାଥରେ ଦିଟା।
କଳାଟା ହେଲେ ଯୋଡ଼ା ଗୋଟେ ପାଇଁ ମୁଁ କଳା କଲର।
ତୋ ପାଇଁ ଆଗ ନା ଆଉ କାହା ପାଇଁ?
ମୋ ପାଇଁ ଆଗା। ମୁଁ କେବେଠୁ ଅର୍ଡର କରିଥିଲି, ଗୋଟେ ଗୋଟେ ପେଣ୍ଟ ଅର୍ଡର କରିଥିଲି, ଏଇଟା ନାହିଁ।
ଏଇଟାରେ କଣ ଅଛି?
ଏଇଟା ସାଇଜ ଆଣିଛି, ମୁଁ ଜାଣିନି କେତେ କଣ।
ପାଣ୍ଡ୍ରାଇ ପ୍ୟାଣ୍ଟଟା ଏଇଟା କି ଜିନ୍ ପ୍ୟାଣ୍ଟଟା ଗୋଟେ, ପାଣ୍ଡ୍ରାଇ ଜିନ୍ ପ୍ୟାଣ୍ଟଟା। ଏଇ ଯେମିତି ପୂଜା ବି ଡ୍ୟାନ୍ସ କଲର ପିନ୍ଧିଥିଲା। ଦେଖନ୍ତୁ ସାଙ୍ଗମାନେ, ଆଜି କ'ଣ କ'ଣ ସବୁ ଅର୍ଡ଼ର ହେଇଛି।
ଆଉ ଗୋଟେ
ମା ଝିଅ ଡ୍ରେସ୍ ଅର୍ଡ଼ର କରି ଖାଲି ଦେଖା ଚଲେଇଛନ୍ତି।
ଏଇଟା ମୁଁ ଟିକେ ଜାଣିନି, ଏଇଟା ପୁରା
ଅଣ୍ଟାଟା ଟିକେ ମାରିବାକୁ ପଡ଼ିବ।
ଅଣ୍ଟାଟା ଆଉ ସବୁ।
ନାଇଁ, ଆଉ ଏଇଟା କେତେ ନେବ?
ଆହୁରି ଗୋଟେ ଅଛି ଅନବକ୍ସିଂ କରିବା ପାଇଁ। ଗଦା କରିଦେଲେଣି ଅନଲାଇନ୍ କରି କରି। ଆଜି ଅନବକ୍ସିଂ ତମ ଦି ଜଣ ସରିବନି ବୋଧେ।
ମୁଁ ଜାଣି ଜାଣି ଗୋଟେ ଗୋଟେ ମଗଉନି, ମତେ ଏମିତି ଏଚା ଦେଖିଲେ ସୁନ୍ଦର, ସେଥିପାଇଁ ମୁଁ ରଖିଛି, ଅଧା ଅଧା ରଖୁଛି, ଗୋଟେ ଗୋଟେ ମଗଉନି, ତାପରେ ଏକାଥରେ ମଗେଇକି ପଇସା ଜମେଇ ଜମେଇ ରଖୁଛି।
ଆଉ କେମିତି ଅଛି?
ଧଳା ଗ୍ରୀନ୍ କଲରଟା।
ଏଇଟାରେ କ'ଣ ଅଛି ଆଉ ଥରେ?
ଧଳା।
ଏଇଟାରେ କ'ଣ ଅଛି ଲୋ?
କଳାଟା ଦେଇଛି, ପୁରା କଳାଟା ଯେମିତି ପିନ୍ଧୁଛୁ ସେମିତିଆ। ଆଉ କେମିତି?
ମୋ ଫେଭରେଟଟା ପୁରା।
ଧଳା ଆଉ ପିନ୍ଧି।
ଏ ଅଧା ତମ ଫେଭରେଟ କଲରଟା ପୁରା।
ଆଉ ତ କଳାଟା ଏଇଟା।
ଅପସନ କଳା ଥିଲା, ମୁଁ କହିଲି କଳା କାହିଁକି ତ ଏ କଲରଟା କାହିଁକି ମଗେଇଛି? କଳା ପ୍ୟାଣ୍ଟଟା ପିନ୍ଧିକି ମଗେଇଛି। ଏଇଟା ପିନ୍ଧିଲେ ଲାଗୁଛି।
ଫୁଲୁଛି ଆଉ ଫୁଲୁଛି ଗୋଟେ ପିଲାଟା ଆଉ।
କାଲି ଆଇଲା ପଳେଇଲେ କାଲି ବାରେ ମତେ କାଲି ଗୋଟେ
ବେଶ।
ଅଳକା ହେଇଯିବ ନା ଚଳିବ।
ପେଟ ଦୁଇ ଆଉ।
ଏଇଟା ପେଟ ପିନ୍ଧିବାକୁ, ଏଇଟା ପିନ୍ଧିବାକୁ। ଏଇଟା ସାଇଜ, ଏଇଟା କ୍ରପ୍।
ଦେଖ, ସିଏ ଲେମନ କିଛି ଏଇଟା।
ହଁ, ମୁଁ ଜାଣି ଏପଟେ ସବୁ ଜାଗା ଧଳା, ଖାଲି ଏପଟେ।
ଏଥର ପେଟ ପୁରିଗଲା। ଅନଲାଇନ ଜଗିଥିଲୁ, ଯା ଭାତ ଖାଉ।
ଦେଖି।
ନ ଖାଇକିରି ଏଟା ଅନଲାଇନ କରା ଚଲେଇଛନ୍ତି ମା ଝିଅ।
ସବୁ ଜାଗା ନାଇଁ, ମୋ ତ ଖାଇ ସାରିଲାଣି ସେ।
ସିଏ ଯାଉନି ଖାଇବା।
ଆମେ ସବୁ ଜାଗା ଇଣ୍ଡିଆ କେକ୍ ଧଳା, ଖାଲି
ନହେଲେ ମୁଁ ଚାଲିଲି ଆମ ଗାଁ।
ଏ କଲର ଥିଲା।
ଆଜି ଅନଲାଇନ ଅର୍ଡର କରିଦେଇକି ଭାଇନାର ପଇସା ନୁଟିକି ଅନଲାଇନ ଅର୍ଡର କରିକି ଏଠି ଚଲେଇଛନ୍ତି, ଏନ୍ଜୟ କରୁଛନ୍ତି। କିଛି ଆବଶ୍ୟକ ଅକେଜନ ନାହିଁ, ଖାଲି ଅନଲାଇନ ଅର୍ଡର ଚାଲିଛି ସବୁବେଳେ। ଭାଇନା ଲୁଚେଇ ଲୁଚେଇ ସବୁ ଅନଲାଇନ ଅର୍ଡର ଚଲେଇଛନ୍ତି। ହେଲା। ହଁ, କିଛି ଅକେଜନ ନାହିଁ, କିଛି ନାହିଁ, ଭାଇନାକୁ ଠକିକି ମା ଝିଅ ଚଲେଇଛନ୍ତି। ଆଉ ଗୋଟେ ଝିଅ ନାହିଁ। ଦେଖ ଗୋଟେ। ହଁ, ରନ୍ଧା ରନ୍ଧି କିଛି ଶିଖେଇବ ନାଇଁ, ରୋଷେଇ କରିଦିଅ, ଘର ଝାଡ଼ୁ ମାରିବ ନା, ଔରା ନାହିଁ। ହଁ, କୁରିୟର ଆଇଥିଲା ହେଲେ ଫୁଲୁଥିଲୁ। ଓଇ, ମୋବାଇଲ ଦେଖି ଦେଖିଆ ଶୁଭୁନି କଣ? ଖାଲି ଶୁଖିଲା ଭାତ ତରକାରୀ ଖାଉଛୁ? ହେଁ, ଶୁଖିଲା ଭାତ ତରକାରୀ ମୋବାଇଲ ଦେଖି ଦେଖାଉଛୁ ତୁ। ପଖାଳ ଭାତ ଏତିକି। ଆଉ ମୋର କାଇଁ ଏଇଠି ଏତିକି ଥୋଇଲୁ? କିନ୍ତୁ ମୋତେ ଯୋଉ ରାଗ ଲାଗିଲାଣି। ହଁ ବା, ଏତିକି ଦେଖିଲି କାଁ କୁଣିଆ।
ଯୋଉଟା ଇଚ୍ଛା ସେଟା।
ହଁ, କୁଣିଆ ଲୋକ ବୋଲି। ଏପଟେ ମାଛ ଭଜା, ମିକ୍ସଚର, ପଖାଳ ଭାତ, ଏଇ ଯେଉଁ ତରକାରୀଟା ଅନଉଛି ହଳଦୀ ପନି, ଏଇଟା ଇଏ କରୁଛି। ଏପଟେ ଦହି ବାଇଗଣ, ଏପଟେ ମାଛ ତରକାରୀ, ଆମ୍ବ, ଏଇଟା ଆମ୍ବ ଖଟା, ଇଏ କ'ଣ ଭେଣ୍ଡି ଝୋଳ, ଇଏ ଭେଣ୍ଡି ଆଳୁ ଭଜା।
ତେଲ ଲାଗି।
ଖାଲି ତେଲ। କେତେ ଆଇଟମ୍ ମାନେ ଗଣି ହନି। କେତେଟା ଅଛି ତୁ ଖାଲି ଗଣି, ଫଟକିନା ଗଣି କହିପାରୁ ଦି ଜଣା। ଦେଖେ କେତେଟା ଅଛି। କୁଣିଆ ଲୋକ ବୋଲି ଗଦା କରିଦେଇଛନ୍ତି।
ଭେଣ୍ଡି ଖାଉନୁ ତୁ? ଖାଉନୁ ତ?
ବର୍ତ୍ତମାନ ମୋର ସବୁ ଖିଆ ସରିଲା। ତୋର ଆଗ ସୁନ୍ଦରିଆ ତରକାରୀଟା ରହିଲା।
ରଖିଦେ, ପ୍ୟାକିଂ କରିଦେ ଗାଁ।
ହଁ, ଯେ ଅଳ୍ପ ଅଛି, ଏ ଚାଲିବ ଖାଇଲେ ଖାଇଲେ ଗୋଳେଇ ଖାଇଲେ। ଏପଟେ ଆମ୍ବ ସରିଲା, ଖଟା ସରିଲା, ସବୁ ସରିଦେଇଛି। ଏ ମାଛ ତରକାରୀଟା ରଖିଦେଇଛି। କୁଣିଆ ବୋଲି କେତେ ଇୟା ଦେଇଛନ୍ତି। ଖିଆ ସରିଲା। ତୋରାଣି ଟିକେ ପିଲା। ହଁ, ତୋର ବନ୍ଦ ହେଇଗଲା। କେତେ ଜଲ୍ଦି।
ନେକ୍ସଟ ଦେଖିବା 13 ମିନିଟ୍।
କେତେ ଖଟା।
ପଇସା ତ ମୋମୋ କଥା, ମୋମୋ ଖାଇବା।
ଚାଲି ବହୁତ ତମର ରହିକି ଚାଉଳ ସୁଝେ ଖାଇକି ସରେଇ ଦେଲିଣି। ବେଗିଆ ବେଗିଆ, ନହେଲେ ପଳେଇଲି। ସେଥର 3-4 ଦିନ, ଏଥର ବି ହେଇଗଲା। ବର୍ତ୍ତମାନ ସାଙ୍ଗମାନେ ଯିବା ଗାଁକୁ। କେତେ ଗରମ ଲାଗୁଛି। ସନ୍ଧ୍ୟା 6:30 ହେଲାଣି। ଦେଖିବା ଘରେ କେତେଟା ବେଳେ ପହଞ୍ଚିବା। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ଆସୁନା, ପଳେଇଲି। କ'ଣ ଦଉଛୁ ବା ସବୁବେଳେ? ଚାଲି, ଟାଟା, ବାଏ ବାଏ। ହଁ, ଚାର୍ଜର ନେଲି ତ ମୋବାଇଲ କେନ୍ ଥୋଇ ଦେଇଛି। ଦି ଭଉଣିଆ ଭାଗ କରିଦବ ହେଲା। ଭାଗ କରିଦଉ, ଚାଲିଲି।